ଆଉଁରୀ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଗାୟତ୍ରୀ ପରିବାର ତରଫରୁ ଶୀତବସ୍ତ୍ର ବଣ୍ଟନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଆଉଁରୀ ପଞ୍ଚାୟତ ଅନ୍ତର୍ଗତ ଆଉଁରୀ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଗାୟତ୍ରୀ ପରିବାର ତରଫରୁ ଶୀତବସ୍ତ୍ର ବଣ୍ଟନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉପସ୍ଥିତ ଥିଲେ ଆଉଁରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତି, ଗାୟତ୍ରୀ ପରିବାର ପୀତବାସ ଦାସ, ଜୟନ୍ତୀ ପତି, ଭିକାରୀଚରଣ ପଣ୍ଡା ଏବଂ ସମାଜସେବୀ ପ୍ରେମଲତା ପଣ୍ଡା। ସର୍ବପ୍ରଥମେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଏବଂ ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ସଭାରେ ମଞ୍ଚାସୀନ ଅତିଥିମାନେ ନିଜର କିଛି ବକ୍ତବ୍ୟ ରଖିଥିଲେ। ଶେଷରେ ଆଉଁରୀ ପଞ୍ଚାୟତର ଅନେକ ଗରିବ, ଅସହାୟ, ବୁଢ଼ା ବୁଢ଼ୀ, ଦିବ୍ୟାଙ୍ଗମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କମ୍ବଳ ପ୍ରଦାନ ଦିଆଯାଇଥିଲା।
ମୋର ପ୍ରଥମ ପରିଚୟ ହେଲା, ମୁଁ ଜଣେ ଗାୟତ୍ରୀ ସଂସ୍ଥାର ପରିଜନ ଏବଂ ପରମ ପୂଜ୍ୟ ଗୁରୁଦେବଙ୍କର ଜଣେ ଶିଷ୍ୟ। ଆଉ ମୁଁ ପ୍ରଥମେ ଜୀବନ ଯେତେବେଳେ ଚାକିରି ଆରମ୍ଭ କରିଥିଲି, ସରକାରୀ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଥିଲି ଏବଂ ଯେତେବେଳେ ମୁଁ ରିଟାୟାର୍ଡ଼ କଲି, ଭାବିଲି ସମାଜର ଋଣ ସୁଝେଇବା ପାଇଁ ମୋର ସମସ୍ତ ସମୟ ମୁଁ ଏଇ ସଂସ୍ଥା ଭିତରେ ସମୟ ଦେବି, ଏଇ ସଂସ୍ଥା ପାଇଁ, ଏଇ ପରମ ପୂଜ୍ୟ ଗୁରୁଦେବଙ୍କ ସଂସ୍ଥା ପାଇଁ ସମୟ ଦେବି ଏବଂ ଅର୍ଥ ବି କିଛି ଯାହା ମିଳିବ ମୋତେ ତାକୁ ବି ଦେବି। ଏଇଭଳି ଚିନ୍ତାଧାରା କରି ମୁଁ ଆଜକୁ ପ୍ରାୟ 15-20 ବର୍ଷ ହେଲା ଗୋଟିଏ ଯେଉଁ ଆମର ପରମ ପୂଜ୍ୟ ଗୁରୁଦେବ ସମ୍ବେଦନା, ଭାବ ସମ୍ବେଦନା ନାମକ ଗୋଟିଏ ସୃଷ୍ଟି କରିଛନ୍ତି ଆମମାନଙ୍କ ମନ ଭିତରେ, ଆମର ଅନ୍ତଃକରଣରେ, ତାକୁ ପରିପୂର୍ଣ୍ଣ କରିବା ପାଇଁ। ଭାବ ସମ୍ବେଦନା ଅର୍ଥ ବହୁତ ଏ ସମାଜ ଭିତରେ ଦୁଃଖ କଷ୍ଟରେ ପୀଡ଼ିତ ଲୋକ ରହିଛନ୍ତି। ଆଜି ଯେଉଁ ଶୀତ ହେଉଛି, ସେମାନଙ୍କର ଯେଉଁ ଘୋଡ଼େଇ ହେବା ପାଇଁ ବା ଖାଦ୍ୟପେୟ ପାଇଁ ବି ବହୁତ କଷ୍ଟ ସେମାନେ ପାଉଛନ୍ତି। ସେଇ କଷ୍ଟରୁ ସାମାନ୍ୟ ଦୂର, ସେଇ କଷ୍ଟକୁ ଦୂର କରିବା ପାଇଁ ଆମ୍ଭେମାନେ ସମାଜ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛୁ, ସେଇ ଭାବ ସମ୍ବେଦନାର ଆନ୍ଦୋଳନ, ସେଇ ଯେଉଁ କମ୍ବଳ ବଣ୍ଟନ ଏବଂ ଯଜ୍ଞ ମାଧ୍ୟମରେ ବିଭିନ୍ନ ଗାଁ, ବିଭିନ୍ନ ପ୍ରାନ୍ତକୁ ଯାଇ ସଂସ୍କାର, ଭାରତୀୟ ସଂସ୍କୃତି ପରମ୍ପରା, ଯେଉଁ ମୁନି ଋଷିମାନଙ୍କର ଯେଉଁ ସେଇ ଯଜ୍ଞର ପ୍ରଣାଳୀକୁ ଚାରିଆଡ଼େ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆମେ ଆଗେଇ ଯାଇଛୁ। ତେବେ ଆଜି ଏଇ ଯେଉଁ ଆଉଁରୀ ଗାଁରେ ଆଜି ଆମର ଯେଉଁ ଏଇ ଯେଉଁ ଆମର ଭାଇ ପ୍ରଧାନ ଶିକ୍ଷକ ବନ୍ଧୁ ଆମକୁ ସମସ୍ତ ସହାୟତା ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ସହାୟତା କରି ଯେଉଁ ଗରିବ, ଦୁସ୍ଥ, ଅସହାୟ ଲୋକଙ୍କୁ ଆଣି ଏଠି ପହଞ୍ଚାଇଛନ୍ତି, ସେଥିଲାଗି ମୁଁ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ, ସେଇ ପରମ ବନ୍ଧୁ ଶିକ୍ଷକ ବନ୍ଧୁଙ୍କୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ସମାଜ ଭିତରେ ଏଇଭଳି ଭାବରେ ତାଙ୍କର ମନୋବୃତ୍ତି ବଢ଼ି ଚାଲୁ ଏବଂ ସଂସ୍କାରମୂଳକ ଜିନିଷ ଏଠି ସବୁବେଳେ ପ୍ରତିଷ୍ଠିତ ହେଉ ଏବଂ ଅନ୍ୟାନ୍ୟ ବିଷୟରେ ସଚେତନ ରହି ଏ ସ୍କୁଲର ପରିବେଶ ଯାହା ହେଇଛି, ମୁଁ ବହୁତ ସେଥିଲାଗି ଖୁସି ଏବଂ ଦେଖିଲି ଯେ ପ୍ରତ୍ୟେକ ଯେଉଁ ଆସିଛି ଅନୁଦାନ, ସେ ଅନୁଦାନର ସଦବିନିମୟ ଏଠି ହେଇଛି ଏବଂ ଗୋଟିଏ ଆପଣଙ୍କର ମାଇନର ସ୍କୁଲ ଭିତରେ ଏଭଳି ଭାବରେ ଯାହା ଯାହା ଗଛ ଠାରୁ ଆରମ୍ଭ କରି, ବୃକ୍ଷରୋପଣ ଠାରୁ ଆରମ୍ଭ କରି ଆଉ ଅନ୍ୟାନ୍ୟ ଜିନିଷ ଯାହା ହେଇଛି, ତାହା ପ୍ରଶଂସନୀୟ ଏବଂ କକ୍ଷ ଗୁଡ଼ିକ ଭିତରେ ଯେଉଁ ସତବାକ୍ୟ ଗୁଡ଼ିକ ଲେଖାଯାଇଛି, ତାହା ମଧ୍ୟ ବହୁତ ଉଚ୍ଚ କୋଟିର ସତବାକ୍ୟ ଲେଖାଯାଇଛି। ଏଇଭଳି ଭାବରେ ଯଦି ଆମର ଶିକ୍ଷାଦାନ ଆଗକୁ ଆଗକୁ ଚାଲେ, ତେବେ ନିଶ୍ଚିତ ଆମ ସମାଜ ବଦଳିବ, ଆମ ବ୍ୟକ୍ତିତ୍ୱ ବଦଳିବ, ଆମର ପରିବାର ବଦଳିବ ଏବଂ ଆମ ଦେଶ ବଦଳିବ।
ମୋ ନାଁ କାଳିଆ।
ଆଜି କୋଉଥିପାଇଁ ଆସିଥିଲେ ଏଠିକି?
ଏଠିକି ଆସିଥିଲି, ସେମାନେ ଦେଉଛନ୍ତି ଚାଦର ଖଣ୍ଡେ ଖଣ୍ଡେ, ସେମାନଙ୍କୁ ଧନ୍ୟବାଦ ଦେଉଛି, ଦେଲେଣି ଥଣ୍ଡା ପାଇଁ। ଆମେ ନେଲୁ, ହଁ, ବିସ୍କୁଟ 2 ପକେଟ୍ ଲେଖା ଦେଲେ, ଆମେ ନେଇକି ଯାଉଛୁ।
ସେମାନଙ୍କୁ କ'ଣ କହିବେ ଯେଉଁମାନେ?
ସେମାନଙ୍କୁ ଧନ୍ୟବାଦ। ହଁ, ଗରିବ ଗୁରୁବା ଦେଖୁଛନ୍ତି, ତାଙ୍କୁ ଦେଉଛନ୍ତି ଥଣ୍ଡା ସମୟ ବସ୍ତ୍ର ଖଣ୍ଡେ ଲେଖା, ତାଙ୍କୁ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।